ନମସ୍କାର, ଗାଁରୁ ଓଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁନ୍ଦରଗଡ଼ ସଦର ରେଞ୍ଜ କଇଁସରା ଗାଁରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଭାଙ୍ଗିଲା ଘର, କାନ୍ଥ ତଳେ ଚାପି ହୋଇ ବୃଦ୍ଧାଙ୍କର ମୃତ୍ୟୁ। ଗଞ୍ଜାମ ଆସିକାରେ ବ୍ୟାଙ୍କ କ୍ୟାସିୟରଙ୍କୁ ପିଟି ପିଟି ହତ୍ୟା। ମୁଣ୍ଡମୁରାଇ କଲେଜ ନିକଟ ପାହାଡ଼ ପାଖରୁ ମିଳିଲା ମୃତଦେହ। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ପୁଣି ଜଣେ ନାବାଳିକା ଗର୍ଭବତୀ। ଗର୍ଭପାତ ଉଦ୍ୟମ ପରେ ଗୁରୁତର। ପ୍ରେମିକ ଔଷଧ ଖୁଆଇ ଦେଇଥିବା ଅଭିଯୋଗ। ସଙ୍କଟାପନ୍ନ ଅବସ୍ଥାରେ ବାଲିଗୁଡ଼ାରୁ ଫୁଲବାଣୀ ସ୍ଥାନାନ୍ତର। କୋରାପୁଟ କନ୍ଧ ଆଦିବାସୀ ଓ ପରଜା ସମ୍ପ୍ରଦାୟର ପୁଷ୍ପୁନେଇ ପର୍ବ। ଢେମସା ନାଚରେ ମସଗୁଲ ଆଦିବାସୀ। ପରମ୍ପରା ଅନୁସାରେ ଜୀବନସାଥୀ ବାଛିଲେ ଯୁବକ ଯୁବତୀ। ଦେଖିବା ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼ କଇଁସରା ଗାଁରେ ହାତୀ ଉପଦ୍ରବ। ହାତୀମାନେ ଗାଁ ଭିତରକୁ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘର ଭଙ୍ଗାରୁଜା କରିଛନ୍ତି। ଏଥିସହିତ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଗତ କିଛିଦିନ ହେବ ଏହି ଅଞ୍ଚଳରେ ଦୁଇଟି ହାତୀ ଆତଙ୍କ ଖେଳାଇଛନ୍ତି।
ଘର କାନ୍ଥ ଭାଙ୍ଗି ପଡ଼ିଛି, ଘର ଛାତ ଭୁଶୁଡ଼ି ଆଁ କରିଛି। ଏଥିସହ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ହାତୀ, ଆଉ ଅକାରଣେ ଧନଜୀବନ ନଷ୍ଟ ବି ହେଉଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ କଇଁସରା ଗାଁରେ। ପରେ ବନ ବିଭାଗ ଆସି ଦୁଇ ହାତୀଙ୍କୁ ନିକଟ ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ। ଗତ କିଛିଦିନ ହେବ ବାମଡ଼ା ଫରେଷ୍ଟ ଡିଭିଜନର ବଡ଼ରମା ରିଜର୍ଭ ଫରେଷ୍ଟରୁ ହାତୀ ଆସି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ରାତି 12 ବଜେ ହାତୀ ଆସିଲା। ସେଇଦିନ ଲାଇନ୍ଟା କଟିଯାଇଥିଲା, ଲାଇନ୍ ନେଇ ଥାଇ। ଆଉ ହାତୀ ଧସକାଲା ଆଉ ମାନେ ତାର ଶୁଣ୍ଢରେ ଘିଚିକିରି ସେଟା ମାରିଲା। ଆଉ କ୍ଷତିପୂରଣ କାଣା ଟଙ୍କା 10,000 ଦେଲେ ସେତ୍କି ଘର କେନେ ମରାମତି କରିହେବା।
ନି ବୁଝିଲେ, ଲାଇନ୍ ଯେତେବେଲେ ହାତୀ ପଶି ଯାଇଛନ୍ ଜାଗାକେ କହିକିରି କିଏ ମେସେଜ୍ ଯାଉଛେ, କେନ୍ତେ ଯାଉଛେ କିଏ ଜାଣେ। ବାକି ଲାଇନ୍ଟା ଯେତେବେଲେ କଟି ଯାଉଛେ, ଏଠାନେ ହମକେ ଆଉ ହଂସତସ୍ତ ମାନେ ଦୌଡ଼ା ଧପା ହେଇକିରି ଆହୁରି ଜୀବନ ପ୍ରତି ବିପଦ ହଉଛେ। ବ୍ୟବସ୍ଥା କିଛି ନିନ ଆମନେ କେନ୍ସି DFO କି ଫରେଷ୍ଟ ଦିନୁ କିଛି ଆମର ଲାଇଟ୍ ବ୍ୟବସ୍ଥା ଏଠାନେ ନି ଆସି। ସୋଲାରର କାଣା ସିଷ୍ଟମ୍ ଏଖେନ୍ ଆମେ ଶୁଣବାର୍ ଲାଗି ପାଉଛୁଁ, ସୋଲାର ଇଏ କରିକିରି ବାରବାଟ ଦେଇକିରି ତାକେ କରୁଛନ୍। ସେ ସ୍କିମ୍ଟା କାଣା ଯେ କ୍ଲିୟର କହୁନ୍, ଏଇ ଜାଗାରେ ଜରୁରୀ ସେଟା।
ଗତ 7ରୁ 8 ବର୍ଷ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଚଳାଇଛି। ସେହି ସମୟରେ ବନ ବିଭାଗ ହାତୀ ଘଉଡ଼ାଇ ଦେବା ପରେ ସ୍ଥାୟୀ ସମାଧାନ ନେଇ କୌଣସି ପଦକ୍ଷେପ ନେଉନାହିଁ। ସେହି ଅଞ୍ଚଳରେ ଟ୍ରେଞ୍ଚ ଖୋଲିବା କିମ୍ବା ସୋଲାର ଫେନ୍ସିଂ କରାଯିବା ପାଇଁ ଦାବି କରୁଛନ୍ତି ଅଞ୍ଚଳବାସୀ। ସେପଟେ ହାତୀ ଘଉଡ଼ାଇବା ପାଇଁ କ୍ଷୟକ୍ଷତି ଆକଳନ କରି ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଫରେଷ୍ଟ ରେଞ୍ଜ ଅଧିକାରୀ।
ଆମର ସାଙ୍ଗେ ସାଙ୍ଗେ ସ୍କ୍ୱାଡ଼ ସେଠିକି ପହଞ୍ଚିକି ଜିନିଷଟାକୁ ଆୟତ୍ତ କରିକି ହାତୀଟାକୁ ଘୋଡ଼େଇ ଜଙ୍ଗଲ ଭିତରକୁ ଘୋଡ଼େଇ ଦେଇଛନ୍ତି। ଏଇ ଆକସ୍ମିକ ମୃତ୍ୟୁ ପାଇଁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା ହେଇଛି, ସେଇ ଅନୁଦାନ ଆମେ ଯଥାଶୀଘ୍ର ତାଙ୍କୁ ପ୍ରଦାନ କରିବୁ। ଘରର କ୍ଷତିପୂରଣ ବାବଦରେ ଯେଉଁ ଆମର ହାଉସ୍ ଡ୍ୟାମେଜ୍ ଅଛି, ସେ ବାବଦରେ ସେ ପଇସା ଦିଆହେବ। ତାପରେ ହ୍ୟୁମାନ୍ କାଜୁଆଲିଟି ପାଇଁ ଯେଉଁ ଆମାଉଣ୍ଟ ସରକାରଙ୍କର ରହିଛି, ସେଟା ବି ଆମେ ଯଥାଶୀଘ୍ର ପ୍ରଦାନ କରିବୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ସହରର ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଦେଖାଦେଇଛି। ଏନେଇ ଖବର ପାଇବା ପରେ ସଭାସ୍ଥଳ ପୋଲିସ ଛାଉଣିରେ ପରିଣତ ହେବା ସହିତ ସହରରେ ଅନିର୍ଦ୍ଦିଷ୍ଟ କାଳ ଲାଗି 144 ଧାରା ଜାରି ହୋଇଛି। ଏନେଇ ମାଇକ୍ ଯୋଗେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାର ଯେଉଁ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ସହରର ସରକାରୀ ହାଇସ୍କୁଲ ପଡ଼ିଆରେ ଏକ କାର୍ଯ୍ୟକ୍ରମକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପରେ ପରେ ଏନେଇ ଖବର ପାଇବା ପରେ ଏହି ସଭାସ୍ଥଳ ପୋଲିସ ଛାଉଣିରେ ପରିଣତ ହେବା ସହିତ ସହରରେ ଅନିର୍ଦ୍ଦିଷ୍ଟ କାଳ ଲାଗି 144 ଧାରା ଜାରି ହୋଇଛି। ଏନେଇ ମାଇକ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ଜିଲ୍ଲାର ତମାମ ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରିସ୍ଥିତି ଉପରେ ନଜର ରଖାଯାଇଛି। କିଭଳି ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ମନୋଜ ସ୍ୱୟଂ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମନୋଜ, ବର୍ତ୍ତମାନ ପରିସ୍ଥିତି?
ପୂର୍ବ ନିଶ୍ଚିତ ଭାବେ କହିବା, ଏ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି। ଆଉ ଯୋଉଠିକି ଯୋଉ ପଡ଼ିଆରେ ମିଟିଂ ହେବାର ଥିଲା, ମିଟିଂ ମଧ୍ୟ କ୍ୟାନସଲ କରାଯାଇଛି ଆଉ ଉଭୟ ଗୋଷ୍ଠୀକୁ ଘୋଡ଼ାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହାୟତାରେ ଜିଲ୍ଲା ଦୁଇ ଗୋଷ୍ଠୀକୁ ବର୍ତ୍ତମାନ ଘୋଡ଼ାଯାଇଛି। ତାଙ୍କୁ ତାଙ୍କର ଯୋଉ ଆଲୋଚନା ପାଇଁ ଗୋଟେ ସ୍ଥାନକୁ ଡକାଯାଇଛି। ଆଲୋଚନାର କଣ ବିମର୍ଶ ବାହାରିବ ତାହା ହିଁ ପଛରେ କୁହାଯାଇ ପାରିବ। କିନ୍ତୁ ଯେହେତୁ ଯୋଉ ଉତ୍ତେଜନା ଥିଲା କେନ୍ଦ୍ରାପଡ଼ାରେ, କିନ୍ତୁ 144 ଜାରି ହେଇ ରହିଲା, ଜାରି ରହିଛି। କିନ୍ତୁ ଆଉ ଯୋଉ ଉତ୍ତେଜନା ଥିଲା ବର୍ତ୍ତମାନ ପ୍ରଶମିତ ହୋଇଛି। ଅପୂର୍ବ।
ତେ ମନୋଜ, ସେତେବେଳେ ଏଭଳି ଘଟଣା କିଭଳି ଆଗକୁ ପୁନରାବୃତ୍ତି ନ ହେବ, ଏ ସମସ୍ୟାର ସମାଧାନ କରାଯିବ, ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଆରମ୍ଭ ହେଲାଣି ଏପର୍ଯ୍ୟନ୍ତ?
ହଁ, ଦୁଇ ପକ୍ଷକୁ ବର୍ତ୍ତମାନ ତାଙ୍କର ମୁରବୀମାନଙ୍କୁ ଏପଟରେ ମୁରବୀମାନଙ୍କୁ ଡକାଯାଇଛି, ଜିଲ୍ଲା ସଦ୍ଭାବନ ଗୃହକୁ ଡକାଯାଇଛି। ଡକାଗଲା ପରେ ତାଙ୍କର ବର୍ତ୍ତମାନ ମିଟିଂ 7ଟା ବେଳେ ଆରମ୍ଭ ହେବ। 7ଟା ଆରମ୍ଭ ହେଲା ପରେ ତାପରେ ନିର୍ଦ୍ଦେଶ ଯାହା ବାହାରିବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଫିଲ୍ଡରେ ମିଟିଂ ହବ କି ନାହିଁ।
ସେପଟେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ କେତେ ପୋଲିସ ମୁତୟନ ହୋଇଛନ୍ତି, ପୋଲିସ ପ୍ରଶାସନ ତରଫରୁ କିଭଳି ଗୁରୁତ୍ୱ ଦିଆଯାଇଛି, କିଭଳି ନଜର ରଖାଯାଇଛି?
ହଁ, ନିଶ୍ଚିତ ଭାବେ କହିବା, ସବୁ ଛକ ଛକରେ ବର୍ତ୍ତମାନ ପୋଲିସ ପ୍ରଶାସନ ଆଲର୍ଟ କରିଛନ୍ତି। ଗୋଟେ ଗୋଟେ ପ୍ଲାଟୁନ ଫୋର୍ସ ସହିତ ତାଙ୍କର ସମସ୍ତ ଛକ, ଯୋଉଠିକି ଆମର ଆରମ୍ଭ କରିବା କେନ୍ଦ୍ରାପଡ଼ା ଡୁରିଆ ଠାରୁ ଲଗାଇକି ସାନମଙ୍ଗଳା ପର୍ଯ୍ୟନ୍ତ, ଆଉ ବେସିକାଲି ଯୋଉଟା ଫିଲ୍ଡ ଅଛି, ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ସବୁଆଡେ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛନ୍ତି। ଆଉ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଦିଆଯିବନି ବୋଲି ପୋଲିସ ପ୍ରଶାସନ ଏସପି ନୀତି ଶେଖର ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଇଛନ୍ତି।
ବିଲକୁଲ,
କୌଣସି ଅପ୍ରୀତିକର ପରିସ୍ଥିତି ସବୁ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଅପୂର୍ବ।
ବିଲକୁଲ, ପୁରା ପୋଲିସ ପ୍ରଶାସନ ତୟାର ରହିଛି, ସଜାଗ ରହିଛି। ଯେକୌଣସି ପରିସ୍ଥିତିରେ କିଭଳି ଏହି ଅଘଟଣ ବା ଯେଉଁ ଉତ୍ତେଜନା ଦେଖାଦେଇଛି ତାହା ଉଗ୍ର ରୂପ ଧାରଣ ନ କରେ, ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିବା ସହିତ ସେପଟେ ଉଭୟ ଗୋଷ୍ଠୀର ଦୁଇ ପକ୍ଷଙ୍କ ମୁଖିଆଙ୍କୁ ନେଇ ଆଲୋଚନା ଆରମ୍ଭ କରାଯିବ ଏବଂ ଏଭଳି ସମସ୍ୟାର କିଭଳି ତ୍ୱରିତ ସମାଧାନ ହୋଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ନଜର ରଖିଛି। ବ୍ୟାଙ୍କ କ୍ୟାସିୟରକୁ ପିଟି ପିଟି ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଆସିକା ଅଞ୍ଚଳ ମୁଣ୍ଡମରାଇରେ। ମୃତ ବ୍ୟାଙ୍କ କ୍ୟାସିୟର ଜଣକ ହେଲେ ବିନାୟକ ବେହେରା। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ। ସେ ମୁଣ୍ଡମରାଇରେ ଥିବା ଆନ୍ଧ୍ର ବ୍ୟାଙ୍କ ଶାଖାରେ କାମ କରୁଥିଲେ। ମୁଣ୍ଡମରାଇ କଲେଜ ନିକଟ ପାହାଡ଼ ପାଖରେ ବିନାୟକଙ୍କର ମୃତଦେହ ମିଳିଛି। ପରକୀୟା ପ୍ରୀତି ଯୋଗୁଁ ବିନାୟକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ବ୍ୟାଙ୍କ ନିକଟ ଅନ୍ୟ ଏକ ଘରେ ଲାଗିଥିବା ସିସିଟିଭି ଚିତ୍ରକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି ପୋଲିସ। କିଛି ଲୋକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରୁଛି।
ସକାଳୁ ଶୁଣିବା ପାଇଲି ଯେ ଗୋଟେ ବ୍ୟାଙ୍କର କ୍ୟାସିୟର ଜଣେ ସେଠି ପଟ୍ଟାଖାଲା ଯେଉଁ ବନ୍ଧ ନାଇଁକି ସେଠି ପଡ଼ିଛି ବୋଲି। ତା କାରଣ ହେଲା ଏଇଟା ପ୍ରେମ ନେଇକି ଆଉ ମୁଣ୍ଡକୁ କ୍ଷତ ଅଂଶଟି ଅଛି ମୁଣ୍ଡକୁ ଆଉ ପିଠିକି ଆଉ।
ପ୍ରଥମତଃ ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ତାଙ୍କ ବାପା ମା ଆସୁଛନ୍ତି, ତାଙ୍କର ଅଭିଯୋଗ ଏବଂ ପାରିପାର୍ଶ୍ୱିକ ଅଭିଯୋଗ, ଗାଁ ଲୋକଙ୍କର ତଥ୍ୟ ଆମେ ନେଇକିରି ଦେଖିବୁ କେତେ ଜଣ ଏଥିରେ ଇନଭଲଭମେଣ୍ଟ ହେଇଛନ୍ତି। ଏକରୁ ଏକାଧିକ ପ୍ରାୟ ହେଇଥିବେ ବୋଲି ଅନୁମାନ କରାଯାଏ। ଯେଉଁ ଝିଅ ସାଙ୍ଗରେ ତାର ପ୍ରେମ ବେପାର ଅଛି, ଆମେ ତାକୁ ନେଇଛୁ ପଚରା ପଚରି କରିବୁ ବୋଲି। ଆଉ ଏଥିରେ କିଏ କିଏ ସବୁ ଇନଭଲଭମେଣ୍ଟ ଅଛି, କିଏ କିଏ ସବୁ, ସେ ବିଷୟରେ ଆମେ ତାଠୁ ମଧ୍ୟ ତଥ୍ୟ ସଂଗ୍ରହ।
କନ୍ଧମାଳରେ ପୁଣି ଲଜ୍ଜା। ଜିଲ୍ଲାର ତୁମୁଡ଼ିବନ୍ଧରେ ପୁଣି ଜଣେ ନାବାଳିକା ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ନାବାଳିକା ଜଣକ 3 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିବା ପରେ ଗର୍ଭପାତ ଉଦ୍ୟମ କରିଥିଲା ତାର ପ୍ରେମିକ। କିଛି ଔଷଧ ଖାଇବାକୁ ଦେବା ପରେ ନାବାଳିକା ଅସୁସ୍ଥ ହୋଇପଡ଼ିଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କୁ ପ୍ରଥମେ ତୁମୁଡ଼ିବନ୍ଧ ଓ ପରେ ପରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ଭିତରେ ପୁଣି ଥରେ ଏପରି ଘଟଣା ଘଟିବା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଖୋର୍ଦ୍ଧା ବେଗୁନିଆ ଥାନା ଭିତରେ ଭଙ୍ଗାରୁଜା। ବିଧାୟକଙ୍କ ଗିରଫ ଦାବି କରି ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ବିଧାୟକଙ୍କ ଧମକ ଅଭିଯୋଗ ଥିଲା। ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେଣୁ ବିଧାୟକଙ୍କୁ ଗିରଫ ଦାବିରେ ଆଜି ଥାନା ଘେରାଉ କରିଥିଲେ ଲୋକେ। ଘେରାଉ ବେଳେ ଥାନା ଭିତରେ ପଶି ଲୋକେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଓ କଣ୍ଟାବଣିଆ ଥାନା ଅଧୀନ ରକଲା ମାଳିସାହିରେ ଅଘଟଣ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ହେଲେ ଜ୍ୟୋତିଷ ଚନ୍ଦ୍ର ନାୟକ ଓ ଶୁକଦେବ ନାୟକ। ଜ୍ୟୋତିଷ ଚନ୍ଦ୍ର ନାୟକ ଓ ଶୁକଦେବ ସମ୍ପର୍କରେ ଶଳା ଭିଣୋଇ ହେବେ। ଦୁହେଁ ଟେଣ୍ଟୋଲୋଇରୁ ପୁଷ୍ପୂର୍ଣ୍ଣିମା ଯାତ୍ରା ଦେଖି ଫେରୁଥିଲେ। ରାସ୍ତାକଡ଼ରେ ବାରହା ଶିକାର ପାଇଁ ବିଛାଯାଇଥିବା ତାରରେ ଦୁହେଁ ଛନ୍ଦି ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୋଲିସ ପହଞ୍ଚି ଏ ଘଟଣାର ଅନୁଧ୍ୟାନ କରିଛି। ଅଗ୍ନିକାଣ୍ଡରେ ଘର ସହ ଜଳିଗଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘିଚାପାଲି ଗାଁରେ ଘଟିଛି ଏଭଳି ଅଘଟଣ। ଗାଁର 30 ବର୍ଷୀୟ ରଞ୍ଜନ ବିଭାର ଗତକାଲି ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ରଞ୍ଜନ ଘର ସହିତ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଦେଖିବାକୁ ମିଳିଛି।
ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସୁବଳୟା ପୋଲିସ ଘଟଣାର ଆରମ୍ଭ କରିଛି ତଦନ୍ତ। ରଞ୍ଜନ ଗତ 2 ବର୍ଷ ତଳେ ବିବାହ କରିଥିବା ବେଳେ ତାଙ୍କ ପତ୍ନୀ ଏବଂ ଛୋଟ ଝିଅ ତାଙ୍କ ମା ଘରକୁ ଯାଇଥିବାରୁ ସେମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ତହସିଲଦାର ଏବଂ ବୀରମହାରାଜପୁର ବିଧାୟକ ଘଟଣାସ୍ଥଳକୁ ଯାଇ ରଞ୍ଜନଙ୍କ ପରିବାରକୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଏହାକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଗଜପତି ରାୟଗଡ଼ା ଗୟଳ ଯୁବ ଗାଁରୁ ଦେଖିବା ଏ ରିପୋର୍ଟ।
ଆଖିରେ ଆଖିଏ ସ୍ୱପ୍ନ, ହେଲେ ସାକାର କରିବାକୁ ଦୌଡ଼ି ପାରୁନି। ମନରେ ଅନେକ କୋହ, ହେଲେ କହିପାରୁନି। ନିଜ ସାଙ୍ଗ ପିଲାଙ୍କ ସହିତ ପାଠ ପଢ଼ିବା ପାଇଁ ଗାଁ ସ୍କୁଲକୁ କାଖେଇ ନେଉଛି ମା। ଗଜପତି ଜିଲ୍ଲା ଅମେଡ଼ା ଗୟଳଯୁବ ଗାଁର 7 ବର୍ଷର କୁନି ବାଳକ ଯୋଗେଶ୍ୱର ରଇତ ଜନ୍ମରୁ ହିଁ ଦିବ୍ୟାଙ୍ଗ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଯୋଗେଶ୍ୱର 75% ଦିବ୍ୟାଙ୍ଗ ଥିବା ସହିତ ତାଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ହେଲେ ଯୋଗେଶ୍ୱରଙ୍କୁ ନା ଭତ୍ତା ମିଳିଛି ନା ଚାଉଳ। ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ପାଇଁ ବାରମ୍ବାର ଆବେଦନ କରି ଆସୁଛନ୍ତି ଯୋଗେଶ୍ୱରଙ୍କ ପରିବାର। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ସମସ୍ତ ଆବେଦନ ବୃଥା ଯାଉଥିବା କହିଛନ୍ତି ପରିବାର ଲୋକେ।
ଚାଉଳ ପତ୍ର ପାଇବ ବୋଲିକି ନେଇଛନ୍ତି ସିନା, ଆଉ ଚାଉଳ ପତ୍ର ମଧ୍ୟ ପାଇନି, ଆଉ ଟଙ୍କା ମାଡ଼େ ପାଇନି। ଆଉ ସରକାର ତରଫରୁ ଆମେ ପଠାଇବୁ ବୋଲି କହିଲେ ସିନା, ସେ କିଛି ମିଳିନି ଆଜି ଘଡ଼ି ପର୍ଯ୍ୟନ୍ତ। ସେ ପିଲାକୁ 7 ବର୍ଷ ହେଉଛି, ପିଲାକୁ କିଛି ପାଇପାରୁନି। ଆମେ ଗରିବ ଲୋକ, ପଇସା ପତ୍ର କିଛି ପାଇନୁ।
ସାଇକେଲ ପାଇଥିଲେ ଭଲ ହୁଅନ୍ତା, ଯିବା ଆସିବା ତାର ସୁବିଧା ହେଇଥାନ୍ତା। ଯେଉଁ ଏବେ ବିକଳାଙ୍ଗ ତରଫରୁ ଯେଉଁ ସାଇକେଲ ଗୁଡ଼ାକ ପାଉଛନ୍ତି, ସେଇଟା ପାଇଁ ପାଇଥିଲେ ଭଲ ହୁଅନ୍ତା ପିଲା ଗୁଡ଼ାକ। ସେଇଥିପାଇଁ ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ, ପେନସନ୍, ଅବଶ୍ୟ ଚାଉଳ ପତ୍ର ମିଳିଲେ ତାଙ୍କେ ଗୋଟେ ଚଳିଥାନ୍ତେ ଘର ଭଳିଆଟା।
ନିଜ ଦିବ୍ୟାଙ୍ଗ ପୁଅର ଯତ୍ନରେ ଦିନରାତି ଲାଗିଥିବା ବେଳେ ଦୁଇ ମୁଠା ଖାଇବା ଯୋଗାଡ଼ କରିବା କାଠିକର ପାଠ ହୋଇଯାଇଛି। ଏଭଳି ପରିସ୍ଥିତିରେ କେମିତି ନିଜେ ଚଳିବେ ଓ କେମିତି ଦିବ୍ୟାଙ୍ଗ ବାଳକଟିର ଭରଣ ପୋଷଣ କରିବେ, ସେ ଚିନ୍ତାରେ ଯୋଗେଶ୍ୱରଙ୍କ ମା।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ତରଫରୁ ସହାୟତା ମିଳିନି। ଆମେ ଆଶା କରୁଛୁ ବା ସରକାରଙ୍କୁ ଏତିକି ନିବେଦନ କରିବୁ ଯେ ସେ ପିଲାଙ୍କ ପ୍ରତି ଦୟାପୂର୍ବକ ଯଦି ତାଙ୍କୁ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ସକାଶେ ଯେଉଁ ସରକାରର ସୁବିଧା ରହିଛି ତାଙ୍କୁ ଯଦି ବ୍ୟବସ୍ଥା କରନ୍ତେ, କିମ୍ବା ତ୍ରିଚକିଆ ଯାନ ଯେଉଁ ରହିଛି ଆମର, କିମ୍ବା ତାଙ୍କର ଖାଦ୍ୟ ବ୍ୟବସ୍ଥା ଆଉ ତାଙ୍କର ଯେଉଁ ଭତ୍ତା ବ୍ୟବସ୍ଥା ଯଦି କରିଦିଅନ୍ତେ, ପିଲାର ଉପକୃତ ହେବା ସହିତ ପରିବାର ଲୋକ ବି ଉପକୃତ ହୁଅନ୍ତେ।
ସେ ଯେଉଁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଆମେ ଇଣ୍ଡେଣ୍ଟ କରିଥିଲୁ ଆଲିମିକକୁ, ସେଇ ଜିନିଷ ମଧ୍ୟ ଆସି ବର୍ତ୍ତମାନ ବ୍ଲକରେ ଜମା ହେଇକିରି ଅଛି ବିଡ଼ିଓ ମହାଶୟଙ୍କ ପାଖରେ। ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିକିରି ସେ ପିଲାକୁ ଯଦି ହେଉଛି ଏବେ ଆମେ ତାକୁ ସେ ଯେଉଁ ଗଚ୍ଛିତ ଷ୍ଟକରୁ ଆମେ ତାକୁ କି ଗୋଟେ ସାଇକେଲଟେ ସାଙ୍ଗେ ସାଙ୍ଗେ ଯୋଗାଇ ଦେବୁ। ତା ସହିତ ତାର ଭତ୍ତା ଫର୍ମ ମଧ୍ୟ ସେ କ୍ୟାମ୍ପରେ ସେଇଦିନ ହିଁ ତାର କଲେକ୍ସନ କରାଇବାକୁ ବ୍ୟବସ୍ଥା କରାଇବୁ, ଆଉ ତାକୁ ଯଥାଶୀଘ୍ର ଆଣିକିରି ଉପଜିଲ୍ଲା ପାଖରେ ପହଞ୍ଚେଇକି ତାର ମଞ୍ଜୁର କରେଇ ନେଇକିରି ତାର ଭତ୍ତା ଯେମିତି ମିଳିବ ମଧ୍ୟ ଅଳ୍ପ ଦିନ ଭିତରେ ତାର ପଦକ୍ଷେପ ଆମେ ଗ୍ରହଣ କରିବୁ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଡିଲରଙ୍କ ବର୍ବରତା ବିରୋଧରେ ମହିଳାଙ୍କ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଡଅଁର ପଞ୍ଚାୟତ ସରକାର ବାସନ୍ତୀ ମାଝୀ, ଡର ପଞ୍ଚାୟତ ସରଳାର ବାସନ୍ତୀ ମାଝୀ। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଆଣିବା ଲାଗି ବାସନ୍ତୀ ରାସନ କାର୍ଡ ନେଇ ଡିଲରଙ୍କ ପାଖକୁ ଯାଇଥିଲେ। ହେଲେ ସମ୍ପୃକ୍ତ ଡିଲର ତାଙ୍କୁ ଚାଉଳ ନ ଦେଇ କାର୍ଡ ନେଇ ଯାଇଥିଲେ। ଚାଉଳ ମାଗିବାରୁ ସେ ବାସନ୍ତୀଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି।
ଚାଉଳ ଦେଲେନି, କାର୍ଡ଼ ବି ଛଡ଼େଇ ରଖିଲେ। ତାପରେ କହିଲେ ଯେ ତୁମକୁ କାର୍ଡ଼ ଦମୁନୁ, ଏ ରାସନ କାର୍ଡ଼ ଦମୁନୁ, ତୁମକୁ କାଟିଦମୁ। ତାପରେ ମାଇଲେ ତଣ୍ଟିକି। ଏଇ ନାରାୟଣ ତା ଭାଇ, ଏଇ ଆମର ଯେଉଁ ଡିଲର ଦଉଛି ନାରାୟଣ ଜେନା, ତା ଭାଇ ଟୁକୁନୁ।
ହଁ, ସେ ବାବଦରେ ମୋତେ ଉପଜିଲ୍ଲାପାଳ ଅବଗତ କରିବା ପରେ ମୁଁ ଏବେ ଆସି ପହଞ୍ଚିଲି। ଦେଖିଲି ସେ ତ ଏଇଠି ବସିଛନ୍ତି। ସେ କ'ଣ ଡିଲର ତାକୁ ଚାଉଳ ଦେଇନାହିଁ ଆଉ ତା କାର୍ଡ଼କୁ ଛଡ଼େଇକି ରଖିଛି ଆଉ ତାକୁ କ'ଣ ମାରଧର କରିଛି ବୋଲି ସେ ଆସିଥିଲେ ଉପଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଦେବା ପାଇଁ।
ହଁ, ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ଏ ପଦକ୍ଷେପ ତାଙ୍କର ଯେଉଁ ଶାରୀରିକ ଯନ୍ତ୍ରଣା ସେ ଦେଇଛନ୍ତି, ତାକୁ ମୁଁ ଆଡ଼ଭାଇସ୍ କଲି ଯେ ସେ ଯାଇକି ସେ ବାବଦରେ ଥାନାରେ ଦେବେ, ତାଙ୍କ କେସ୍ ରୁଜୁ କରନ୍ତୁ। ଆଉ ଡିଲର ବାବଦରେ ଯେଉଁ ପଦକ୍ଷେପ ନେବା କଥା ଆମେ କାଲି ତାକୁ ବ୍ୟବସ୍ଥା।
ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ର ସଠିକ୍ ବିନିଯୋଗ କରାଯାଉନଥିବା ଅଭିଯୋଗ କରି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ 12 ଘଣ୍ଟିଆ ବନ୍ଦ ପାଳନ। ବ୍ରଜରାଜନଗର ସଚେତନ ନାଗରିକ ମଞ୍ଚ ପକ୍ଷରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବନ୍ଦ ପାଳନ କରାଯାଉଛି। ବିକ୍ଷୋଭକାରୀମାନେ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, ପଞ୍ଚଗାଁ, କନକତୋରା ଅଞ୍ଚଳରେ ପିକେଟିଂ କରିବା ସହିତ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ କରିଛନ୍ତି। ଏଥିଯୋଗୁଁ ସମଗ୍ର ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼ ଓ ଲଖନପୁର ଅଞ୍ଚଳରେ ଥିବା ବିଭିନ୍ନ କୋଇଲା ଖଣିରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇ ଜିଲ୍ଲା ଖଣିଜ ପାଣ୍ଠିରେ ଜମା ହେଉଛି। ତେବେ କୋଇଲା ଖଣିର 10 କିଲୋମିଟର ଭିତରେ ଏହି ପାଣ୍ଠିର ଅର୍ଥ ବିନିଯୋଗ କରାଯିବା ନିୟମ ଥିଲେ ହେଁ ଏହା କରାଯାଉନଥିବା ଅଭିଯୋଗ ହୋଇଛି।
2016 ମସିହାରେ ଜିଲ୍ଲା ଖଣିଜ ପାଣ୍ଠି ଗଠନ ହେଲା। ତା ପରଠାରୁ 530 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ଜମା ହେଲାଣି ଏବଂ 100% ପଇସା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ଖଣି ଅଞ୍ଚଳରୁ ସେଟା ଜମା ହେଇଛି। ବ୍ରଜରାଜନଗରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ସେମାନେ ଯେଉଁଟାକି ଖଣି ଅଞ୍ଚଳରେ ହେବା ପାଇଁ ସୁପ୍ରିମକୋର୍ଟର ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଅଛି, ତାକୁ ସେମାନେ ବେଖାତିର କରିକି ଝାରସୁଗୁଡ଼ାରେ ସହରରେ କରିବା ପାଇଁ ସେମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ବ୍ରଜରାଜନଗରବାସୀ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି।
ଆଜି ଯେଉଁ ବ୍ରଜରାଜନଗର 12 ଘଣ୍ଟିଆ ବନ୍ଦ ହେଇଛି, ଏହାର ଜନସଚେତନ ନାଗରିକ ବ୍ରଜରାଜନଗର ମଞ୍ଚ ତରଫରୁ ଆହ୍ୱାନ ଦିଆଯାଇଛି। ଏହି ଆହ୍ୱାନକୁ ବ୍ରଜରାଜନଗର ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆଜି NH 49 ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ସ୍କୁଲ, କଲେଜ, ବ୍ରଜରାଜନଗର ସମସ୍ତ ଦୋକାନ ବଜାର, ଟୋଟାଲ ବ୍ୟାଙ୍କ ଫୁଲ ଠପ୍ ହେଇଛି।
ଓଡ଼ିଶା ଜୀବିକା ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଶୋଷଣ ଅଭିଯୋଗ। ସରକାରୀ ଅନୁଦାନକୁ ବିଭିନ୍ନ ଉପାୟରେ ବ୍ଲକସ୍ତରୀୟ ଓ ଓଏଲ୍ଏମ୍ର କର୍ମଚାରୀ ହଡ଼ପ କରୁଥିବାର ହୋଇଛି ଅଭିଯୋଗ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକରେ 4ଟି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରି ଆସୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ହେଲେ କୌଣସି ସୁଫଳ ମିଳିନଥିବାର ହୋଇଛି ଅଭିଯୋଗ। ତେଣୁ ସମ୍ପୃକ୍ତ ଓଏଲ୍ଏମ୍ କର୍ମଚାରୀଙ୍କ ବହିଷ୍କାର ଦାବି କରିବା ସହିତ ଦୁର୍ନୀତିର ତଦନ୍ତ କରିବା ଦାବିରେ ବ୍ଲକ ଅଫିସ ଘେରାଉ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା। ସେପଟେ ଘଟଣା ସମ୍ପର୍କରେ ବାଁସପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ସମସ୍ତ ଦୋଷ ସମ୍ପୃକ୍ତ ଅଧିକାରୀ ଉପରେ ଲଦି ଦେବା ସହିତ ତଦନ୍ତ ଦାବି କରିଛନ୍ତି।
ସେଇଗୁଡ଼ା ଯେଉଁ ଆମର କ୍ରୟ କମିଟି ମେମ୍ବର ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁଗୁଡ଼ା ମାନେ ଆମର ଯେଉଁ ପଇସା ପତ୍ର ଆସୁଛି ଆମ ଜିପିକୁ, ସେଗୁଡ଼ା ସେମାନେ ଯେଉଁ କାମଟା କରିବା କଥା ସେଇଟା ବିଏଲସି ଆମର ସୁସ୍ମିତା ସାହୁ, ସିଏ ତାଙ୍କର ଚେକ୍ରେ ସିଗ୍ନେଚର କରିକିରି ସବୁ ଜିନିଷପତ୍ର ଏପଟ ସେପଟ ମାନେ କମ୍ ରେଟ୍ରେ ଜିନିଷ ସବୁ କିଣିକିରି ସେମାନେ ବିଲ୍ ପୁରା ହାଇ ରେଟ୍ର କରିକିରି ସବୁ ଆଣିକିରି ଜିପି ମାନଙ୍କରେ ଦେଉଛନ୍ତି।
ଆମର ବାଉଁଶପାଳ ବ୍ଲକଟା ଅଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମ ଓଡ଼ିଶା ସରକାର SHG ମାଆମାନଙ୍କୁ କେମିତି ଆଗକୁ ବଢ଼ିବେ ସେ ନେଇକି କିଛି ଅର୍ଥ ପ୍ରଦାନ କରୁଛନ୍ତି। ସେଥିରେ ଆମର ବାଉଁଶପାଳ ବ୍ଲକରେ ଯେଉଁ ଅଧିକାରୀ ଅଛନ୍ତି ତାକୁ ଦୁର୍ନୀତି କରୁଛନ୍ତି। ଆଉ ଯେତେ ଥର ବି ଯାଇକି ଜିଲ୍ଲାପାଳଙ୍କୁ ଭେଟୁଛନ୍ତି ତାର କିଛି ତଦନ୍ତ ନିଆଯାଉନାହିଁ। ଏହା ହେଉଛି ବହୁତ ଦୁଃଖଦ ବିଷୟ।
କୋରାପୁଟର କନ୍ଧ ଆଦିବାସୀ ଓ ପରଜା ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇଛି କୃଷିଭିତ୍ତିକ ପର୍ବ ପୁଷ୍ପୁନେଇ। ଶୀତକୁ ସ୍ୱାଗତ କରିବା ସହିତ ନୂଆ ଫସଲ ଖାଇ ବେଶ ଧୁମଧାମରେ ଏହି ପର୍ବ ପାଳିଛନ୍ତି ଆଦିବାସୀ। ଆଉ ଏହା ସହିତ ପାରମ୍ପରିକ ରୀତିନୀତିରେ ଯୁବକ ଯୁବତୀ ନିଜ ପାଇଁ ଜୀବନସାଥୀ ମଧ୍ୟ ବାଛିଛନ୍ତି।
ଢାପ ମହୁରୀ ତାଳେ ତାଳେ ଢେମ୍ସା ନାଚରେ ମସଗୁଲ ଆଦିବାସୀ। କାନ୍ଧକୁ କାନ୍ଧ ମିଳାଇ ଗାଁର ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ପାରମ୍ପରିକ ନାଚ ଗୀତରେ ମଜି ଯାଇଛନ୍ତି। କୋରାପୁଟ ଗୌଡ଼ଗୁଡ଼ା ଓ ଖଜୁରପୁଟ ଗାଁର କନ୍ଧ ଓ ପରଜା ସମ୍ପ୍ରଦାୟର ଏ ହେଉଛି ନିଆରା ପୁଷ୍ପୁନେଇ ପର୍ବର ଦୃଶ୍ୟ। ଘରମାନଙ୍କରେ ଲିପାପୋଛା କରି ନୂଆ ପୋଷାକ ପିନ୍ଧି ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଏହି ପର୍ବ। ଧାନ ମାଣ୍ଡିଆରେ ପ୍ରସ୍ତୁତ ପିଠା, ଦେଶୀ ମଦ ଓ ପେଣ୍ଡମକୁ ଗାଁ ଠାକୁରାଣୀ ନିଶାଣୀ ମୁଣ୍ଡାରେ ଭୋଗ ଲାଗି ହୁଏ। ପରେ ଏହି ଭୋଗକୁ ଗ୍ରହଣ କରିଥାନ୍ତି ଆଦିବାସୀ।
ମଜା ମଜଲିସ ଆଜ୍ଞା, ନାଚ ଗୀତ ଡେମସା ନାନା ପ୍ରକାର ଏମିତି ହବ। ପରମ୍ପରା ବାଜା ଥିଲା ଆଜ୍ଞା। ତାପରେ ନାଇକି ସାନ ଛୁଆମାନଙ୍କୁ ସେଠି ନଚାଯାଏ। ପରମ୍ପରା ବାଜା ଅନୁସାରେ ନାଇକି ଆମେ ସାହି ସାହି ବୁଲି ନାଚୁଛୁ ଆମେ।
ଆଜ୍ଞା, ଏଇଟା ଆମର ପରମ୍ପରା ବୋଲି କହିବେ ଆଜ୍ଞା। ପୂର୍ବପୁରୁଷରୁ ଏମିତି ଚାଲି ଆସିଛି। କ'ଣ କି ଆମର ଯୋଉ ଟେଙ୍ଗା, ଯୋଉ ପୁରୁଣା କଣ୍ଡା, ତ ବଇଁଶୀ, ତ ଛୋଟ ଛୋଟ ଛୁଆମାନଙ୍କୁ ବି ଏଇଠି ସାମିଲ କରିବେ। କ'ଣ କି ତାଙ୍କର ଯୋଉ ବର୍ଷ ପୁରି ନଥିବ ସେ ଛୁଆମାନଙ୍କୁ ସେମାନେ ଧରିକି ପୂଜା ପାଠ କରି କରି ସେମାନେ ଏନ୍ଜୟ କରୁଛନ୍ତି। ସେମାନେ ପୂଜା ପାଠ କରେଇବେ ପିଲାମାନଙ୍କୁ ଭଲ। ପୁରୁଷର ବିଶ୍ୱାସ ଅଛି ଆଜ୍ଞା, ସେଇଟା ବିଶ୍ୱାସ କରୁଛନ୍ତି ଆଜ୍ଞା। ତ ପିଲାମାନଙ୍କର ଭଲ ସୁସ୍ଥ ଭଲ ଇଏ ରହିବା ପାଇଁ ବୋଲି ସେଇଟା କରନ୍ତି ଆଜ୍ଞା।
ଗାଁର ମୁଖିଆ ଓ ଦିଶାରୀ ପର୍ବ ପାଳନର ନିଷ୍ପତ୍ତି ନେଇଥାନ୍ତି। ଜାନି ଓ ଗୁରୁମାଇ ପୂଜାପାଠ କରିଥାନ୍ତି। ଏହି ପୂଜା କଲେ ଭଲ ଫସଲ ହେବା ସହିତ ପୂର୍ବପୁରୁଷ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ଆଦିବାସୀଙ୍କ ବିଶ୍ୱାସ। ଏହା ବ୍ୟତୀତ ପାରମ୍ପରିକ ରୀତିନୀତିରେ ନିଜ ପାଇଁ ଜୀବନସାଥୀ ଚୟନ କରିଥାନ୍ତି ଯୁବକ ଯୁବତୀ।
ପୂଜା କଲେ ଗାଁରେ ଶାନ୍ତି ସୁସ୍ଥ ଆନନ୍ଦରେ ରହିବୁ।
ଡଙ୍ଗର ଚାଷ ବାସ ହେବ, ଗାଈ ଗୋରୁ ଭଲ ଥିବ, ଲୋକ ବିଷା ଭଲ ଥିବ। ଏଟା ପୁଷ ପର୍ବ, ଏଟା 8 ଦିନ ଚାଲିବ ଆଜ୍ଞା। ଆଜି ଏଠି ଡାମସା ନାଚି କରି ସବୁ ଗୀତ ଗାଇବେ, ଶ୍ରଦ୍ଧା କରିବେ।
ଆମର ମାଟି ଧରିକରି ପୂଜା କରିବୁ, ଜାଗା ମାଟି ଧରିକରି। ଲୋକ ବି ସବୁ ଭଲ, ଆରେ ସବୁ ଗାଈ ଗୋରୁ ବି ସବୁ ଭଲ, ଚାଷ ବାସ ଭଲ। ମାଘ ମାସରେ ବିହାନ ଥପା। ଏବେ ଆମର ପଶୁ ପର୍ବରେ ଆରି ଟିକେ ସେଠି ମଦି ଆମର ବାଦପୁରରେ ଟିକେ ପୂଜା ପାଠ ଅଛି।
ସମୟ ସହିତ ସଭ୍ୟତାର ପରିବର୍ତ୍ତନ ହେଉଛି, ହେଲେ ପ୍ରକୃତିର ଉପାସକ ଏହି ଆଦିବାସୀମାନେ ନିଜ ପାରମ୍ପରିକ ଉତ୍ସବ ସହିତ ପ୍ରକୃତି ଓ ପରିବେଶର ସୁରକ୍ଷା ପାଇଁ ଚଳାଇଛନ୍ତି ଚେଷ୍ଟା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ଜମୁଛି ମୟୂରଭଞ୍ଜର ପ୍ରସିଦ୍ଧ ଦ୍ୱାରଶୁଣୀଙ୍କ ଘାଟି ମେଳା। ମାଙ୍କ ଦର୍ଶନ କରିବା ସହିତ ଗୁମ୍ଫାରେ ପଶି ପାହାଡ଼ ଉପରେ ପ୍ରାକୃତିକ ପରିବେଶର ମଜା ନେଉଛନ୍ତି ପର୍ଯ୍ୟଟକ। 50ରୁ ଅଧିକ ବର୍ଷ ଧରି ଚାଲିଥିବା ଏହି ମେଳାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିଥିବା ବେଳେ ସେପଟେ ଆୟୋଜକଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଅସନ ଗଛ ତଳେ ବିରାଜମାନ ମା ଦ୍ୱାରଶୁଣୀ। ଏବେ ଚାଲିଛି ମୟୂରଭଞ୍ଜର ପ୍ରସିଦ୍ଧ ଦ୍ୱାରଶୁଣୀଙ୍କ ଘାଟି ମେଳା। ମାଙ୍କ ଦର୍ଶନ ପାଇଁ ବାଙ୍ଗରିପୋଷି ରାସ୍ତାର ବିଦୁଭଣ୍ଡାର ପାହାଡ଼ ଉପରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ମାଙ୍କ ଦର୍ଶନ କରି ନିଜର ମନସ୍କାମନା ପୂରା କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ମକର ସଂକ୍ରାନ୍ତି ପରେ 5 ଦିନ ଧରି ଏହି ମେଳା ଚାଲିଥାଏ।
मेरे को बहुत अच्छा फील हो रहा है। ऐसे मतलब मन, हम लोग पहाड़ भी चढ़े, यहाँ बहुत कीर्तन देखे और मेरे को बहुत एंजॉय किया हम लोग। मेरे को बहुत अच्छा लगा। हम लोग कल भी आए थे और आज आए, 2 दिन आए, तो मेरे को बहुत अच्छा लगा।
ଏଠିକି ଆସିବା ମୋର ପ୍ରାୟ 20-22 ବର୍ଷ ହେଇଗଲାଣି। ଏଠି ମାଆଙ୍କର ଆଶୀର୍ବାଦ ଆଉ ଇଏ ମେଳା ଆଉ ଇଏ ନାମ ସଂକୀର୍ତ୍ତନ ଗୋଟେ ନିଆରା ଅନୁଭୂତି ଲାଗେ। ବାଲେଶ୍ୱରରେ ଆମେ ବହୁତ ମହୋତ୍ସବ ମେଳା ଦେଖିଛୁ, କିନ୍ତୁ ଏଠିକାର ଜନସମାଗମ ଆଉ ମେନ୍ କରି ମାଆଙ୍କର ଯେଉଁ ସେଠି ପୂଜା ଅର୍ଚ୍ଚନା ଆଉ ସେଠି ଭିଡ଼ ଆମକୁ ବହୁତ ଭଲ ଲାଗେ। ତେଣୁ ମୁଁ ପ୍ରାୟ ବାଲେଶ୍ୱରରୁ ପ୍ରତ୍ୟେକ ବର୍ଷ ଏଠି ଆସେ ଏବଂ ମୋତେ ବହୁତ ଆନନ୍ଦ ଲାଗେ ଏଠି ଆସିକି ଆମକୁ।
ଖାଲି ସେତିକି ନୁହେଁ, ନିକଟରେ ଥିବା ଦ୍ୱାରଶୁଣୀ ଘାଟିର ଗୁମ୍ଫା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଛି। ପାହାଡ଼ ଉପରେ ଚଢ଼ି ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ କିଏ ସେଲ୍ଫି ନେଉଛି ତ ଆଉ କିଏ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଛି। ଆଉ ଏବେ ପାହାଡ଼ ଚଢ଼ିବା ଏହି ମେଳାର ଆଉ ଏକ ବିଶେଷତ୍ୱ ପାଲଟିଛି।
ଆଉ ଲୋକ ତ ବିଭିନ୍ନ ଆପଣଙ୍କ ଡିଷ୍ଟ୍ରିକ୍ଟ ମାନଙ୍କରୁ, ଷ୍ଟେଟ୍ ମାନଙ୍କରୁ ଲୋକମାନେ ସବୁ ଆସନ୍ତି ମେଳା ସମୟରେ, ମକର ମେଳା ସମୟରେ ଆସନ୍ତି। ଆସି ଆପଣ ଯେଉଁ ମିଲିଟାରୀ ଗୁମ୍ଫା ଅଛି, ମିଲିଟାରୀ ଗୁମ୍ଫାକୁ ଆପଣଙ୍କ ଲୋକମାନେ ଯିବା ଆସିବା କରନ୍ତି, ବୁଲାବୁଲି କରନ୍ତି। ଆଉ ପ୍ରତିବର୍ଷ ଏଟା ମେଳା ହୁଏ, ପ୍ରତିବର୍ଷ ମକର ମେଳା ସମୟରେ ହୁଏ ଏଟା। ଆଉ ମକର ସମୟରେ, ଆଉ ମକରର 4 ଦିନ ପରେ ମେଳାଟା ଆରମ୍ଭ ହୁଏ। ଆଉ ପଞ୍ଚରାତ୍ର ଧରି ଆରମ୍ଭ ହୁଏ ଏଟା, ପଞ୍ଚରାତ୍ର ଧରି ପରେ ସମାପନ ହୁଏ। ଆଉ।
ମାଆଙ୍କର ସବୁ ବହୁତ ବଡ଼ ମେଳା ଚାଲିଛି। ମାଆଙ୍କର ଯେତେ ମାନେ ମନସ୍କାମନା ପୂର୍ଣ୍ଣ ହେଉଛି, ପୂର୍ଣ୍ଣ ହେଲା ପରେ ଲୋକମାନେ ଆସୁଛନ୍ତି, ଭକ୍ତ ତ ସମାଗମ ବଢ଼ି ଚାଲିଛି। ଏଠି ସବୁ ଆପଣଙ୍କର କୀର୍ତ୍ତନ ଦଳ ଆସୁଛନ୍ତି, ଆଉ 10 ଦଳ 15 ଦଳ କୀର୍ତ୍ତନ, 5 ରାତ୍ରି କୀର୍ତ୍ତନ କରୁଛନ୍ତି। ତାଙ୍କ ପାଇଁ ଆମେ ଖାଇବା ପିଇବା ବ୍ୟବସ୍ଥା ରହିଛି, ସେମାନେ ଏଠି ରହିବା ପାଇଁ ସୁବିଧା ରଖାହେଇଛି।
5 ଦିନ ଧରି ଚାଲୁଥିବା ଏହି ପ୍ରସିଦ୍ଧ ମେଳାରେ ମୀନାବଜାର ମଧ୍ୟ ଆସର ଲାଗିଛି, ଯେଉଁଠି ଶ୍ରଦ୍ଧାଳୁମାନେ ଯାଇ କିଣାକିଣି କରିବା ସହିତ ସ୍ୱାଦିଷ୍ଟ ଖାଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।